ଛତ୍ରପୁର ଏନ୍ଏସି ଅନ୍ତର୍ଗତ ପାର୍କ ସାହିରେ ଚାଉଳ ଗୋଦାମରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। ଛତ୍ରପୁର ପୋଲିସ ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ରେଡ୍ ବେଳେ ଜବତ ହେଲା ବାଣ। ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବୋଲି ପୋଲିସର ସୂଚନା। ବେଆଇନ ଭାବରେ ଗଚ୍ଛିତ କରି ରଖିଥିବା ଅଭିଯୋଗରେ ଦୋକାନୀ ଅଟକ। ନୂଆପଡ଼ାରେ ଜାତୀୟ ରାଜପଥ 353ରେ ରାସ୍ତା ଉପରେ ଜଳିଗଲା ମାଲ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। କମନାରୁ ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ କଲେ ଆୟତ୍ତ। ରାୟପୁରରୁ କେସିଙ୍ଗା ଯାଉଥିବା ବେଳେ ଉଦ୍ୟାନବନ୍ଧ ଗାଁ ନିକଟରେ ଅଘଟଣ। ନନଷ୍ଟପ୍ ଲଘୁଚାପରୁ ପାର୍ବଣକୁ ନାହିଁ ତ୍ରାହି। ନବମୀରେ ପୁଣି ଦାନା ବାନ୍ଧିବ ଲୋ ପ୍ରେସର। ଦଶହରା ସହିତ ଭସାଣି ବେଳକୁ ନିର୍ଧୁମ ଛେଚିବ ବର୍ଷା। ପାଣିପାଗ ବିଭାଗ କହିଲା, ଉତ୍ତର ଏବଂ ଦକ୍ଷିଣରେ ବେଶୀ କାଚିବ। ଆଜି ପାଇଁ ଉପକୂଳ ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ମହିଳାଙ୍କ ଅଶ୍ଳୀଳାଚରଣ ଅଭିଯୋଗ ଆଧାରରେ ବନ୍ଧା ହେଲେ ବାବା ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀ। ଆଗ୍ରାରୁ ବିଳମ୍ବିତ ରାତିରେ ଗିରଫ କଲା ଦିଲ୍ଲୀ ପୋଲିସ। ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ଏବଂ ଜାଲିଆତି ଅଭିଯୋଗରେ ଗିରଫ। ଇଡବ୍ଲ୍ୟୁଏସ୍ ସ୍କଲାରସିପ୍ରେ ପିଜି ଡିଏମ୍ କରାଇବାକୁ କହି ଶୋଷଣ କରୁଥିଲେ ବାବା। ସାଉଥ ଷ୍ଟାର ବିଜୟଙ୍କ ରାଜନୈତିକ ରାଲି ଦଳାଚକଟାରେ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି। ତେବେ କୁରୁରେ ଟିଭିକେ ରାଲି ବେଳେ ହୋଇଥିଲା ଏଭଳି ଏକ ଦଳାଚକଟା। 50ରୁ ଅଧିକ ଆହତ ହୋଇଥିବା ସୂଚନା। ରାଲି ବିଳମ୍ବରେ ଆରମ୍ଭ ହେବାର ଅଘଟଣ। ମୃତକଙ୍କର ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ଜାତିସଂଘର ମହାସଭାରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ପାକିସ୍ତାନକୁ ଆତଙ୍କବାଦର କାରଖାନା କହି କଡ଼ା ସମାଲୋଚନା କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦକୁ ପାକିସ୍ତାନର ସହାୟତାକୁ ନେଇ ଉଠାଇଲେ ପ୍ରସଙ୍ଗ। ଆର୍ଥିକ ସହାୟତା ଉପରେ କଟକଣା ଲଗାଇବାକୁ ଅପିଲ। ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ର ଫାଇନାଲ ଯୁଦ୍ଧରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ଟକ୍କର। 41 ବର୍ଷରେ ପ୍ରଥମ ଥର ଦୁଇ ଦେଶ ମଧ୍ୟରେ ହେବ ଫାଇନାଲ ଟକ୍କର। ପୂର୍ବରୁ ଦୁଇ ଦୁଇ ଥର ମ୍ୟାଚ୍ ହାରିଛି ପାକିସ୍ତାନ। ଏବଂ ଚାଲିଛି ମାଙ୍କର ନବରାତ୍ରି ପୂଜା। ଆଜି ମହାଷଷ୍ଠୀରେ ବିଲ୍ୱବରଣ ସହିତ ହେବ ଦେବୀ ଦୁର୍ଗାଙ୍କର ଧରାବତରଣ। ମାଙ୍କ ଧରାବତରଣ ପାଇଁ ପ୍ରସ୍ତୁତି ଶେଷ। ବିଭିନ୍ନ ପୂଜା ପେଣ୍ଡାଲରେ ଦର୍ଶନ ଦେବେ ମା। ସେପଟେ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ କୋଲକାତା। ଭିନ୍ନ ଭିନ୍ନ ଥିମ୍ ସହିତ ପେଣ୍ଡାଲ ପାଲଟିଛି ଆର୍ଟ ଗ୍ୟାଲେରୀ।